ପଟ୍ଟାମୁଣ୍ଡାଇ କେନାଲରେ ୭୦ ଫୁଟର ଘାଇ। କଟକ ଜିଲ୍ଲା ମାହାଙ୍ଗା ଦେଇ ଯାଇଥିବା ଜଗତପୁର ପଟ୍ଟାମୁଣ୍ଡାଇ କେନାଲର ତ୍ରିବେଣୀଶ୍ୱର ଠାରେ ୭୦ ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। ଏହି ଘାଇ ଯୋଗୁଁ ସେଠାରେ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଘାଇ ଯୋଗୁଁ ୫ଟି ଦୋକାନ ଘର ବିରୂପା ନଦୀକୁ ଭାସି ଯାଇଛି। ତେବେ ଏହି ଘାଇ ହେବା ଫଳରେ ଭେଡ଼ା କୁଆଁପାଳ ପୂର୍ତ୍ତ ସଡ଼କ ସମ୍ପୂର୍ଣ୍ଣ ଭାଙ୍ଗି ଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ଘାଇକୁ ନେଇ ଭୟରେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତୁରନ୍ତ ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ରୋକିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଘାଇ ସୃଷ୍ଟି ହେବା ଯୋଗୁଁ କିଭଳି ଭାବେ ପାଣି ମାଡ଼ି ଚାଲିଛି ଏବଂ ଏହା ଯୋଗୁଁ ୫ଟି ଦୋକାନ ମଧ୍ୟ ବୁଡ଼ି ଯାଇଥିବା ଯାହା କୁହାଯାଉଛି। ହରିହର ସାହୁ ରହିଛନ୍ତି ମାହାଙ୍ଗା ପ୍ରତିନିଧି। ହରିହର, ଘାଇ କିଭଳି ସୃଷ୍ଟି ହେଲା ଏଭଳି ହଠାତ୍? କିଛି ଘାଇ ଦୁର୍ବଳ ରହିଥିଲା କି ସେଠାରେ ନଦୀବନ୍ଧ? କ'ଣ ରହୁଛି ତଥ୍ୟ ଏନେଇ ହରିହର?
ଆମେ ଅଛୁ ଭେଡ଼ା କୁଆଁପାଳ ଯୋଉ ପଟ୍ଟାମୁଣ୍ଡାଇ କେନାଲ ନିକଟରେ ଏବଂ ରାତିରେ ଯାହା ଆମେ ଲୋକାଲ ଲୋକ ଯାହା ଥିଲେ ତାଙ୍କ ସହିତ ଯାହା ଆଲୋଚନା କରିଥିଲୁ, ରାତିରେ ସବୁ ଠିକ ଠାକ ଥିଲା ରାତି 12ଟା 1 ପର୍ଯ୍ୟନ୍ତ। କିନ୍ତୁ ଅଚାନକ ରାତି 4ଟା 3ଟା 4ଟା ବେଳୁ ଦେଖିଲା ବେଳକୁ ଯେ ଘାଇ ହୋଇଯାଇଛି 20-30 ଫୁଟର ଏବଂ ସେ ଘାଇ ଧୀରେ ଧୀରେ ବଢିବାକୁ ଲାଗିଲା, କାରଣ ପଟ୍ଟାମୁଣ୍ଡାଇ କେନାଲରେ ପାଣିର ପ୍ରବଳ ପାଣି ସୁଅ ଚାଲୁଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଘାଇ 70ରୁ 80 ଫୁଟ ଅଛି ଏବଂ ଆଉ ଆଫେକ୍ଟ ମଧ୍ୟ 100 ଫୁଟ ଭଳିଆ ହେଇଛି। ଆଉ ଏ ଘାଇ ହେବା ଫଳରେ ଯୋଉ 5ଟି ଦୋକାନ ଥିଲା, ଦୋକାନ ଗୃହ ଥିଲା, ଗୋଟେ ଜନସେବା କେନ୍ଦ୍ର ଥିଲା, ଗୋଟେ ଭେରାଇଟି ଷ୍ଟୋର ଥିଲା, ଗୋଟେ ଟେଣ୍ଟ ହାଉସ ମଧ୍ୟ ଥିଲା, ସବୁ ଏଇ ପୁରା ବିରୂପା ନଦୀକୁ ଭାସି ଯାଇଛି। କାରଣ ପାଣିର ପ୍ରଖର ପାଣିର ସ୍ରୋତଟା ଏତେ ତୀବ୍ର ଥିଲା ଯେ ସେ ପାଣି ସ୍ରୋତରେ ଦୋକାନ ପୁରା ଭାସେଇକିରି ପାଖରେ ଯୋଉ ବିରୂପା ନଦୀ ବନ୍ଧ ସେପଟରେ ଅଛି ସେ ନଦୀକି ଭାସି ଯାଇଛି। ଏବଂ ଏଇ ଘାଇ ଯୋଉ ହେଇଛି, ଆମର ଯୋଉ ପୂର୍ତ୍ତ ରୋଡ, R&B road, Kuanpal Bheda road, ସେଇ ରୋଡରେ ହଜାର ହଜାର ଲୋକ ଯାତାୟାତ ମଧ୍ୟ କରନ୍ତି, ଯାହାକି ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏବଂ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ବିଭାଗୀୟ ଅଧିକାରୀଙ୍କ କହିବା କଥା ଯେ ଯେଉଁ ଜାଗାରେ ଘାଇ ଅଛି ସେଠୁ ଜଗତପୁରରୁ ଯୋଉ ପାଣି ଆସୁଛି ସେଠୁ 24 କିଲୋମିଟର ଦୂର ଏବଂ ପାଣି ବର୍ତ୍ତମାନ ସେଠି ବନ୍ଦ କରିଦିଆଯାଇଛି। ଏବଂ କିନ୍ତୁ ଘାଇ ହେବା ଫଳରେ ବହୁତ ଲୋକଙ୍କର ଧନଜୀବନ ହାନି ହେଇଛି, ଲକ୍ଷ ଲକ୍ଷ।
ହରିହର ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଆସିବୁ। ହରିହର ଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।